ଘଟଣା ବୋଲେ ଆଜ୍ଞା, ଏମାନେ ଆଗରୁ ଝଗଡ଼ା ଝଗଡ଼ି ହେଇଥିଲେ। କାହିଁ ଥିଲା କି ତାଙ୍କର ଗୋଟେ ଜଣେ ଝିଅଟେ ଥିଲା ତାଙ୍କର ପଡ଼ିଶା ଘରର, କିନ୍ତୁ ତାଙ୍କର ଯିଏ ଏଇଠି ମର୍ଡ଼ର ହେଲା, ତାଙ୍କର ଭାଇ ଜଣେ ଆସିକିନି ତାଙ୍କର ଝିଅକୁ ଲଭ୍ ମ୍ୟାରେଜ୍ କରିକିନି ସେ ଧରିକିନି ଯାଇଥିଲା। ସେମାନେ ତ ଭୋଜି ଭାତ ଦେଇକିନି ଯାହା କିଛି ଫାଇନାଲ୍ କରିବା କଥା କଲେ। ତାଙ୍କର ଭିତରେ କାଣା ଝଗଡ଼ା ହେଇଛି କି ମୋ ଝିଅକୁ କାହିଁକି ତୋ ଭାଇ ନେଲା, ଆଉ ତୋ ଶିଖେଇବା ଅନୁସାରେ ମୋ ଭାଇକି ଏ ମୋ ଝିଅକୁ ତୋ ଭାଇ ନେଲା ବୋଲି ଝଗଡ଼ା ଆଜ୍ଞା ଚାଲୁଥିଲା। ଥରେ ଝଗଡ଼ା ଝୁଗଡ଼ି ଲାଗିଥିଲେ, ଝଗଡ଼ା ଝୁଗଡ଼ି ଲାଗିଥିଲେ, ଏମାନଙ୍କ ବିରୋଧ ଫିରୋଧ ଥିଲା, ଏ କାଣା ଥିଲା। କାଲି ଆଜ୍ଞା ସନ୍ଧ୍ୟାରେ କାଣା ହେଇଛି, ଏମାନେ ଆଗରୁ ପଦେ ପଦେ ଏମାନେ ଦୁଇ ଜଣ କଥା ହେବା, ଯେହେତୁ ପଡ଼ିଶା ଘରର ସାଙ୍ଗରେ ଯେଉଁ ମର୍ଡ଼ର ହେଲା ସେ ଯାଇକିନି କଥା ହେଉଥିଲେ। ଯେହେତୁ ଏମାନେ କହିଲେ କି ଆମ ବିରୋଧରେ ତୁମେ କଥା ହେଉଛ ବୋଲି ସନ୍ଧ୍ୟାରେ ଝଗଡ଼ା ହେଇଥିଲେ। ଝଗଡ଼ା ହେଲେ ଯେହେତୁ ଏମାନେ ଯାଇକିନି ରାତିରେ ଯାଇନି, ଏମାନେ ବେଳେ ବେଳେ ଝଗଡ଼ା ହେଲେ ରାତି ଯାଇନି ସେ ଯେଉଁ ସ୍ତ୍ରୀ ଜଣେ ମର୍ଡ଼ର ହେଲେ, ସେ ଯାଇନି ଜଣଙ୍କ ଘରେ ଶୋଇଲେ। ରାତି ଘଣ୍ଟେ 2 ଘଣ୍ଟା ଶୋଇକିନି ଆସିକିନି ଇଏ କହିଲା କି ମୋ ଛୁଆଟା ଘରେ ଅଛି, ମୁଁ ଯଦି ଏଠି ରହିବି ବୋଲେ ବାଟ ବୁଟା ମେଲା ଅଛି, ମୋ ଛୁଆରେ ବି ପ୍ରୋବ୍ଲେମ୍ ହେଇଯିବ। ସେହେତୁ କହିନି ଆସିକିନି ଘରକୁ ଆସିଲା। ଘରକୁ ଆସିଲା ବେଳକୁ ଆଜ୍ଞା ରାତିରେ 11ଟା, 11:30, 12 ଭିତରେ ଏଇ ଘଟଣାଟା ଘଟିଯାଇଛି। ଆଉ
ଆଜ୍ଞା, ଆଉ ଶୁଣିଲୁ କିରେ ପଚାରିଲୁ ଯେ ସେମିତି ତ ଯୋଡ଼େ ଗୋଟେ ପିଲା ଖାଲି କହିଲେ ଯେ ମୁଇଁ ଛଡ଼େଇଲି ବୋଲି ଖାଲି କହିଲେ। ଆଉ ଛଡ଼େଇବି ବୋଲି କହିଲାକୁ ଆମେ ସେ ନାଇଁ ମାନଲାନି, ତାକୁ ଫେର ଯେ ଗାଡ଼ିରେ ବସେଇ ବାବୁ ଧରିକି ଗଲେ ନା। ଏତିକି ଆଜ୍ଞା ଆମେ ଦେଖିଛୁ, ଆଉ ମୁଇଁ ଆଉ କ୍ୟା ଜାଣିଛି କି? ଆଉ ତ ମୁଇଁ ନାଇଁ କିଛି ଜାଣି, ଆଉ ନାଇଁ ଶୁଣି, ଆଉ କ୍ୟା କରୁ? ଆମେ ତ ଅନ୍ଧାର ଅନ୍ଧାର ଆଇଛୁ ଏଠି।
କାହିଁରେ ମାରିଛନ୍?
ବାଡ଼େଇତି ହାଣିତି କାଟି ଦେଇତି।
କାହିଁ ବାଟେ?
ଆଉ ଛୁରୀଟା ଆଜ୍ଞା ଜଣା ନାହିଁ, ଛୋଟିଆ ଛୋଟିଆ ଦାଗ ପଡ଼ିଛି ହାତରେ ବି, ଏଇ ହାତ ଗୁଡ଼ା। ଶୁଣମାରେ ବୋଲେ ଏଠୁ ମୁଁ ଗୋଟେ ପୁତୁରା ଧରିକି ଯାଇଛି, ଯାଇଥିଲା ତାଙ୍କ ସାଙ୍ଗେ କଳିଦ୍ୱନ୍ଦ ହେଉଥିଲା। କଳିଦ୍ୱନ୍ଦ ହେଲା ଭିତରେ ସେ ସେଠୁ ମନା କଲା, କଳି ଲାଗନି, ଆମେ ବି ଆସିକି ସମାଧାନ କରିକି ଗଲୁ। ଏମାନେ ନାଇଁ କ୍ୟା ଭିତରେ ରାଗ ରଖିକି କ୍ୟା କରିକି ଫେର ତ ଯେ କଳି ଲାଗିନା କାଲି ସନ୍ଧ୍ୟା ସୁଦ୍ଧା କଳି ଲାଗିଲେ, ରାତି ବେଲା ମର୍ଡ଼ର କରିଦେଲେ। ଆଉ ଏତିକି ଆଉ ଦେଖିଛି, ଆଉ ଶୁଣିଛି ସିନା, ଆଉ ଦେଖିଛି।
ଲଇଣ୍ଡାମାଲ ମିର୍ଦ୍ଧାପଡ଼ାରେ ଗୋଟିଏ ବିଧବା ମହିଳା, ଯାହାଙ୍କ ବୟସ ପାଖାପାଖି 35 ବର୍ଷ, ତାଙ୍କୁ ଗତକାଲି ରାତିରେ ହତ୍ୟା କରାହେଇଛି। ଆଉ ଆମେ ଆସିକି ଏଇଟା ପ୍ରାଥମିକ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲେ ପ୍ରକୃତ ତଥ୍ୟଟା ଜଣାପଡ଼ିବ। ପ୍ରାୟ ସାର୍ପ ୱେପନ୍ ପନିକି ଭଳିଆ ଲାଗୁଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ ନ କଲେ କିଛି କହିହେଉନି ଏବେ। ପ୍ରାଥମିକ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ ପୂର୍ବ ଶତ୍ରୁତା ଭଳିଆ ଲାଗୁଛି। ଧୀରେ ଧୀରେ ଜଣାପଡ଼ିବ। ତଦନ୍ତ ଆଗକୁ ଯେତେ ବଢ଼ିବ ଜିନିଷ ଜଣାପଡ଼ିଯିବ।